ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆପଣଙ୍କୁ ନେଇ ଚାଲୁଛୁ କଟକ। ସେଠାରେ ଅଛନ୍ତି ପ୍ରତିନିଧି ନବେଶ ମହାନ୍ତି, ଅଧିକ ଆଲୋଚନା ପାଇଁ ପ୍ରକାଶ ମିଶ୍ରଙ୍କ ସହିତ।
ନିହାତି ଭାବେ ଇତିସ୍ମୃତି, ଆମ ସହିତ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଅଛନ୍ତି, ଯିଏକି କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କି ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ସାର୍, ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ନୂଆ ଇନିଂସ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି। କ'ଣ ସାର୍ ଆଭିମୁଖ୍ୟ ଥିଲା, କାହିଁକି ଆପଣ ରାଜନୀତି ଜଏନ୍ କଲେ, ପ୍ରଥମ ପ୍ରଶ୍ନ।
ରାଜନୀତିରେ ଯୋଗ ଦେବାର ମୋର ମୂଳ ଉଦ୍ଦେଶ୍ୟ ଥିଲା ଯେ ମୁଁ ଯେତେବେଳେ ଦିଲ୍ଲୀରେ କାର୍ଯ୍ୟରତ ଥିଲି, ଆପଣ ଜାଣିଛନ୍ତି, ମୁଁ ବିଜେପି କେନ୍ଦ୍ର ସରକାରଙ୍କ ସହିତ ବହୁତ ନିକଟରୁ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟଦକ୍ଷତା ସବୁ ଦେଖିବାରେ ମୋର ଇଏ ଥିଲା, ଗୋଟେ ମୌକା ମିଳିଥିଲା। ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଡେଭଲପମେଣ୍ଟ ପାଇଁ और ଦେଶର ଉନ୍ନତି କରିବା ଲାଗି ଯେଉଁ ତାଙ୍କର ସ୍ପୃହା, ତାଙ୍କର ଯେଉଁ ସବୁବେଳେ ତାଙ୍କ ମନରେ ଥାଏ କେମିତି ଭାରତ ଗୋଟିଏ ସମୃଦ୍ଧ ରାଜ୍ୟ ହଉ, ସୁରକ୍ଷିତ ରାଜ୍ୟ ହଉ, ସେଇ ସବୁ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ତାକୁ ଆମେ ସମସ୍ତେ ବହୁତ କରିବରୁ ନିକଟରୁ ଦେଖି ଆସିଛୁ। ଏବଂ ତାଙ୍କର କାର୍ଯ୍ୟଶୈଳୀ ଦ୍ୱାରା ଅନୁପ୍ରାଣିତ ହେଇ ମୁଁ ଭାବିଲି ଯେ ଧର ଆମର ଓଡ଼ିଶା ବହୁତ ଅବହେଳିତ ହୋଇ ପଡ଼ିଛି ଏବଂ ବିଶେଷ କିଛି ଏଠି ଖାସ କରି ବିଗତ 5 ବର୍ଷରେ ଆପଣ ଦେଖୁଛନ୍ତି ଯେ ସରକାର ଏଠି ବହୁତ ନୀଚ ସ୍ତରକୁ ଆସିଲାଣି। ସେମାନେ ଲୋକଙ୍କର
ନୀଚ ସ୍ତର ବୋଲେ ସିଧାସଳଖ କ'ଣ ଅଭିଯୋଗ କରିବାକୁ ଚାହୁଁଛନ୍ତି ଆପଣ?
ମୁଁ ଦେଖୁଛି ଆଉ ଯେ ଶାସନର କୌଣସି ଆଭିମୁଖ୍ୟ ନାହିଁ। କେବଳ ଭୋଟ ପାଇଁ ବିଭିନ୍ନ ସ୍କିମ୍ କରିବା, ଲୋକଙ୍କୁ ଉପେକ୍ଷିତ କରିବା, ଓଡ଼ିଆ ଜାତିର ଅସମ୍ମାନ କରିବା, ଏଇସବୁ ହେଉଛି ତାଙ୍କର ଏବେ ଉଦ୍ଦେଶ୍ୟ ହେଇଗଲାଣି। ଏବଂ ବହୁତ ଦିନ ରହିଲା ପରେ ସେମାନେ ବହୁତ ମନମୁଖୀ ହେଇଗଲେଣି ଏବଂ ସାରା ରାଜ୍ୟରେ ଗୋଟେ ପରିବର୍ତ୍ତନର ହାବା ପରିଲକ୍ଷିତ ହେଉଛି। ଏବଂ ଆମେ ସମସ୍ତେ ଆଶା କରୁଛୁ ଯେ ଯେଉଁ ଆମର କେନ୍ଦ୍ରରେ ଯେଉଁ ସୁଦୃଢ଼ ସରକାର ଅଛି, ତାକୁ ଆହୁରି ସୁଦୃଢ଼ କରାଯାଉ। କାରଣ ଆପଣ ଜାଣିଛନ୍ତି ଯେ ଭାରତର ସୁରକ୍ଷା ପ୍ରତି ବିପଦ ଅନେକ ଏବଂ କେବଳ ଗୋଟିଏ ସ୍ପଷ୍ଟ ବହୁମତ ବାଲା ସରକାର, ଦୃଢ଼ ସରକାର ହିଁ ଏହାର ମୁକାବିଲା କରିପାରିବ। ଆପଣ ଦେଖିଲେ ପୁଲୱାମାରେ ଯେଉଁ ପ୍ରକାରର ଘଟଣା ଘଟିଲା ଆଉ ତାର ଯେଉଁ ରେସ୍ପନ୍ସ ହେଲା, ଏଇଟା ଅତି ବିରଳ।
ସାର୍, ଯଦି କହିବା କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଦିଆଗଲା, କେମିତି କଟକକୁ ଦେଖୁଛନ୍ତି ଆପଣ? ତ ପୂର୍ବରୁ କଟକରେ ମୁଖ୍ୟାଳୟ ଥିଲା, ପୋଲିସ ମୁଖ୍ୟାଳୟ କାର୍ଯ୍ୟ କରିସାରିଛନ୍ତି। କେମିତି ସାର୍ ଦେଖୁଛନ୍ତି କଟକକୁ ଏବଂ ଆପଣଙ୍କ ରାଜନୈତିକ କାର୍ଯ୍ୟଶୈଳୀ କେମିତି ରହିବ କଟକରେ?
କଟକ ମୋ ମତରେ ବହୁତ ଅବହେଳିତ। କଟକ ପ୍ରଥମେ ଓଡ଼ିଶାର ସବୁଠୁ ମୁଖ୍ୟ କେନ୍ଦ୍ର ଥିଲା, କମର୍ସିଆଲ ହଉ, ମେଡିକାଲ ଇଏରେ ହଉ, ଏଡୁକେସନରେ ହଉ, ଖେଳରେ ହଉ, କଳାରେ ହଉ, ସବୁଥିରେ ଆଗରେ ଥିଲା। ଏବଂ ଆପଣ ଦେଖୁଛନ୍ତି ଧୀରେ ଧୀରେ ତାହା ଲୋପ ପାଇବାରେ ଲାଗିଛି। କି କୌଣସି ବ୍ୟକ୍ତିତ୍ୱ ତାକୁ କିପରି କଟକର ଐତିହ୍ୟ ଯେମିତି ରହିପାରିବ ସେ ବିଷୟରେ କୌଣସି କାମ କରିନାହାନ୍ତି। ଏବଂ କଟକର ଆଖପାଖ ଅଞ୍ଚଳରେ ଚୌଦ୍ୱାରରେ, ବଡ଼ମ୍ବା, ନରସିଂହପୁରରେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଚାଲୁଥିଲା, ସେସବୁ ବନ୍ଦ ପଡ଼ିଲାଣି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁକରି ମୋର ଯେଉଁ ଆଭିମୁଖ୍ୟ ରହିବ ତା ମୂଳ କରି ଆମେ ବିଭିନ୍ନ ଏରିଆର ଯେଉଁ ସବୁ ସମସ୍ୟା ଅଛି ତାକୁ ଅନୁଧ୍ୟାନ କରି ତାହା କିପରି ଖୁବ୍ ଶୀଘ୍ର ତାକୁ ସମାଧାନ କରିହେବ ଏବଂ କଟକକୁ ଏକ ମଡେଲ କନଷ୍ଟିଚୁଏନ୍ସି, ଆପଣ ଦେଖିଛନ୍ତି ବନାରସ ଯେମିତି ଏକ ମଡେଲ କନଷ୍ଟିଚୁଏନ୍ସି ଭଳିଆ ଗଢ଼ି ଉଠିଛି, ଅନେକ ସେମିତି ଯେଉଁ ଏମ୍ପି ମାନେ ଭଲ କାର୍ଯ୍ୟ କରୁଛନ୍ତି ତାଙ୍କର ସେଇ କନଷ୍ଟିଚୁଏନ୍ସି ଗୁଡ଼ାକ ବହୁତ ଆଗେଇ ଯାଉଛି।
ସାର୍, ଆମ ଜରିଆରେ କଟକ ଭୋଟରମାନଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ରହିବ, କ'ଣ ଆପଣ ସନ୍ଦେଶ ଦେବାକୁ ଚାହିଁବେ? ଆପଣ ତ ଏମିତି ବି ତାଙ୍କ ଘରୁ ଘର ବୁଲିବେ, ଏବେ କ'ଣ ସନ୍ଦେଶ ଦେବାକୁ ଚାହିଁବେ କଟକ ଭୋଟରଙ୍କ ପାଇଁ ବା ଆପଣଙ୍କ ଭୋଟର ପାଇଁ ଆପଣ କ'ଣ ସନ୍ଦେଶ ଦେବେ?
ନାଇଁ, ମୁଁ କେବଳ ତାଙ୍କୁ ଏତିକି କହିବି ଯେ କଟକର ଲୋକମାନଙ୍କର ମାନେ ସେମାନେ ବହୁତ ମାନେ ଇଣ୍ଟେଲିଜେନ୍ସିଆ ଏଠି ବହୁତ ଅଛନ୍ତି। ଆପଣ ଜାଣିଛନ୍ତି ଯେ ସେମାନେ ଭଲ କିଏ ଖରାପ କିଏ ସେ ଆରାମରେ ସେମାନେ ତାର ଫରକ ଜାଣିପାରିବେ। ଏବଂ ମୁଁ ତାଙ୍କୁ କେବଳ ଏତିକି କହିବି ଯେ ସେମାନେ ବହୁତ ସଂଖ୍ୟାରେ ଆସି ଭୋଟ ଦିଅନ୍ତୁ ଏବଂ ସ୍ୱଚ୍ଛତା ଏବଂ କଟକର ଧର ଉନ୍ନତି ଚାହୁଁଛନ୍ତି ତାହେଲେ ଠିକ ଲୋକକୁ ଭୋଟ ଦିଅନ୍ତୁ।
ସାର୍, ଶେଷ ପ୍ରଶ୍ନ ଯେ ଆପଣଙ୍କ ସାମ୍ନାରେ ନବୀନ ପଟ୍ଟନାୟକ ବହୁତ ଷ୍ଟ୍ରଙ୍ଗ ତାଙ୍କର ହୋଲ୍ଡ ରହିଛି, ରାଜ୍ୟ ରାଜନୀତିରେ ବେଶ ଦଖଲ ରହିଛି। ତାଙ୍କୁ ଆପଣ ଏବଂ ଆପଣଙ୍କ ଦଳ କେମିତି ଭାବୁଛନ୍ତି ମିଟ୍ କରିବ, କେମିତି ମୁକାବିଲା କରିବ? ନବୀନ ପଟ୍ଟନାୟକଙ୍କର ଯୋଉ ବିଭିନ୍ନ ଯୋଜନା ନେଇ ସେ ଲୋକଙ୍କ ପାଖକୁ ଯାଇଛନ୍ତି, କେମିତି ତାକୁ ଆପଣ ସପକ୍ଷରେ ଭୋଟକୁ ପରିବର୍ତ୍ତନ କରିବେ?
ମୁଁ ଯାହା ଆପଣଙ୍କୁ କହିଲି ଯେ ମୁଁ ତ ଦେଖୁଛି, ଅନେକ ଲୋକ ମଧ୍ୟ, ଆପଣମାନେ ବି ଅନୁଭବ କରିଥିବେ ଯେ ଏତେ ବର୍ଷ ରହିଲା ପରେ ଲୋକଙ୍କ ମଧ୍ୟରେ ଏକ ପରିବର୍ତ୍ତନର ବାତାବରଣ ବହୁତ କ୍ଷିପ୍ର ଗତିରେ ପ୍ରଚାଳିତ ହେଉଛି ଏବଂ ମୁଁ ଚାହୁଁଛି ଯେ ଲୋକମାନେ ନୂଆ ସରକାର, ଏକ ନୂଆ ସରକାର ଚାହୁଁଛନ୍ତି ଏବଂ ଇଏ ତ ଚିରକାଳ ଗୋଟିଏ ସରକାର ରହିବା।
ସାର୍, ଯେଉଁ ସମୟରେ ଆପଣ ଡିଜିପି ଥିଲେ, ରାଜ୍ୟ ସରକାର ଉପେକ୍ଷିତ କୋର୍ଟ କରିଥିଲେ, ଉପେକ୍ଷାର ଶିକାର ହୋଇଥିଲେ ଆପଣ?
ହଁ, ସିଏ ତ ପୁରୁଣା ଇତିହାସ, ମୁଁ ତାକୁ ଦୋହରାଇବା ଲାଗି ଚାହୁଁନି। ଆପଣ ଧର ଚାହୁଁଛନ୍ତି ଯେ ମୁଁ ସେଇଥିପାଇଁ ରାଜନୀତିକୁ ଆସିଲି, ତାର ମୁଁ ସେଟାକୁ ବହୁତ ଜୋରରେ ଖଣ୍ଡନ କରିବି। ମୁଁ ଆସିଛି ରାଜନୀତିକୁ, ଯାହା ମୁଁ କହିଲି ଯେ କଟକ ନିର୍ବାଚନ ମଣ୍ଡଳୀ ପାଇଁ କିଛି ଗୋଟେ ଆଖି ଦୃଶିଆ କାମ କରିପାରିବି 5 ବର୍ଷ ମଧ୍ୟରେ ଏବଂ ଆପଣମାନେ ନିଜେ ଦେଖିବେ ଯେ ତାର ଖୁବ୍ ଶୀଘ୍ର ଯେ କିପରି ବଦଳିବ କଟକ।
ଧନ୍ୟବାଦ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି ଯେ କଟକର ବିକାଶ ଏବଂ ମୋଦି ସରକାରଙ୍କର ବିକାଶର ଧାରା এই ଦୁଇଟି ବଜାୟ ରହିବ ଏବଂ ଏଇ ବାର୍ତ୍ତା ନେଇକି କଟକରେ ଆଜି ସେ ତାଙ୍କର କାର୍ଯ୍ୟାଳୟ ସିଡିଏରେ ଖୋଲିଛନ୍ତି, ଖୋଲିବାକୁ ଯାଉଛନ୍ତି ଏବଂ ଏଇଠୁ ହିଁ ପୁରା କଟକ ଜିଲ୍ଲାର ପ୍ରଚାର ତାଙ୍କର ଆଗେଇବ। ତେବେ ଆଶା କରାଯାଉଛି ପ୍ରକାଶ ମିଶ୍ରଙ୍କୁ ଏଇ ଯେଉଁ ପ୍ରଚାର ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଲୋକ ପ୍ରକାଶ ମିଶ୍ରଙ୍କୁ କେମିତି ଗ୍ରହଣ କରୁଛନ୍ତି ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ। ଇତି ସ୍ମୃତି।
ନିହାତି ଭାବେ ଯେଭଳି ଭାବେ ଗତକାଲି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର ଏବଂ କଟକରୁ ଲଢ଼ିବେ, ଯାହାକି ବିଜେପି ପ୍ରାର୍ଥୀ କଟକରୁ ଲଢ଼ିବେ ପ୍ରକାଶ ମିଶ୍ର ଏବଂ କଟକରେ କିଭଳି ଭାବେ ବିକାଶ ହେବ ସେ ନେଇକି ମଧ୍ୟ ସେ ଆଲୋଚନା କରିଥିଲେ ଆମ ପ୍ରତିନିଧି ନବେଶ ମହାନ୍ତିଙ୍କ ସହିତ। ବର୍ତ୍ତମାନ ଯିବା ଖବର ଫଟାଫଟକୁ। ଘର ବାହୁଡ଼ିଲେ ଖାରବେଳ। ଆଜି ପୁଣି ବିଜେପିକୁ ଫେରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ପୁଣି ବିଜେପିରେ ସାମିଲ ହୋଇଛନ୍ତି। କନ୍ଧମାଳରୁ ସେ ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ ବୋଲି ଖାରବେଳ ସୂଚନା ଦେଇଛନ୍ତି। ଖାରବେଳଙ୍କ ସହ ବହୁ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। 1998ରେ ପ୍ରଥମ ଥର ପାଇଁ ଦ୍ୱାଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଖାରବେଳ। ଏହାପରେ ସେ ପୁଣି 1999 ଓ 2004ରେ ବିଜେପିରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ ବିଜେପି ଛାଡ଼ି ଉତ୍କଳ ଭାରତ ଗଠନ କରିଥିଲେ। ତେବେ ଖାରବେଳଙ୍କର ଯୋଗଦାନ ବିଜେପିକୁ ମଜବୁତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଟିକେଟ ବଣ୍ଟନକୁ ନେଇ ବିଜେପିରେ ଥମୁନି ଅସନ୍ତୋଷ। ଲୋକଙ୍କ ପ୍ରବଳ ସମର୍ଥନ ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭାରୁ ନିର୍ବାଚନ ଲଢ଼ିବାକୁ ଦିଆଗଲାନି, ବରଂ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ଦଳ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଆସନରୁ ଲଢ଼ିବାକୁ ପ୍ରସ୍ତାବ ଦେଇଥିବା କହିଛନ୍ତି ସୁଭାଷ। ତାଙ୍କୁ ଅପମାନ କରାଯାଇଥିବା ଓ ବିଜେପି ଛାଡ଼ିବାକୁ ଧମକ ଚମକ ଦିଆଯାଇଥିବା ସୁଭାଷ ଅଭିଯୋଗ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମ୍ମାନ ରକ୍ଷା ସହିତ ବରଗଡ଼ର ଜନତାଙ୍କ ସମ୍ମାନକୁ ଧ୍ୟାନରେ ରଖି ମୁଁ ପାର୍ଟିକୁ ସମ୍ମାନ ଜଣାଇ ପଦପଦବୀରୁ ଅବ୍ୟାହତି ଦେବା ପାଇଁ ରାଜ୍ୟ ସଭାପତିଙ୍କୁ ଜଣାଇଛି ବୋଲି କହିଛନ୍ତି ସୁଭାଷ। ସୋସିଆଲ ମିଡିଆରେ ଏ ବିଷୟରେ ଜଣାଇଛନ୍ତି ସୁଭାଷ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ସରୁଥିବା ବେଳେ ବ୍ରହ୍ମପୁର ଓ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ବିଭିନ୍ନ ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି। ଛତ୍ରପୁରରେ ତିନୋଟି ସ୍ଥାନରେ ନାମାଙ୍କନ କରାଯାଉଛି। ଆସିକା ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରମିଳା ବିଷୋୟୀ ଆଜି ନାମାଙ୍କନ ଭରିଛନ୍ତି। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରମିଳା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନ 1:35ରେ ପଦ୍ମପୁର ସତୀପଟ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଦିନ 1:50ରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ନବୀନ। ପରେ ପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ଦିନ 2:40ରେ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ନିର୍ବାଚନ ସମ୍ପର୍କିତ ଆଲୋଚନା କରିବେ। ଦିନ 2:45ରେ ନବୀନ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଚଳିତ ଥର ନବୀନ ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ଗତ 20 ତାରିଖରେ ବିଜେଡି ରାଜ୍ୟ ସଭାପତି ହିଞ୍ଜିଳିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ଆସନ୍ତାକାଲି ଯାଞ୍ଚ ହେବ। 28ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏପ୍ରିଲ 11ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ।
ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର ସମସ୍ତ 25ଟି ଆସନ, ଉତ୍ତରପ୍ରଦେଶର 8ଟି, ମହାରାଷ୍ଟ୍ରର 7ଟି, ଆସାମ ଓ ଉତ୍ତରାଖଣ୍ଡର 5ଟି ଲେଖାଏଁ ଆସନ, ବିହାର ଓ ଓଡ଼ିଶାର 4ଟି ଲେଖାଏଁ, ଅରୁଣାଚଳ ପ୍ରଦେଶ, ମେଘାଳୟ, ପଶ୍ଚିମବଙ୍ଗ ଏବଂ ଜାମ୍ମୁ ଓ କାଶ୍ମୀରର 2ଟି ଲେଖାଏଁ ଲୋକସଭା ଆସନରେ ହେବ ମତଦାନ। ସେହିପରି ଛତିଶଗଡ଼, ମିଜୋରାମ, ସିକ୍କିମ, ତ୍ରିପୁରା, ମଣିପୁର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲଦାଖର ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ଏପ୍ରିଲ 11ରେ ଓଡ଼ିଶାର 4ଟି ଲୋକସଭା ଆସନ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ଆସନରେ ମତଦାନ ହେବ। ସେହିଦିନ ହିଁ ଆନ୍ଧ୍ରପ୍ରଦେଶର ସମସ୍ତ 175 ବିଧାନସଭା ଆସନ, ଅରୁଣାଚଳ ପ୍ରଦେଶର ସମସ୍ତ 60, ସିକ୍କିମର ସମସ୍ତ 32ଟି ଆସନ ସମେତ ଓଡ଼ିଶାର 147ରୁ 28 ବିଧାନସଭା ଆସନରେ ମତଦାନ ହେବ। ଝାରସୁଗୁଡ଼ାର ବ୍ରଜରାଜନଗର ବିଧାନସଭା ଆସନ ଗତ ସାଧାରଣ ନିର୍ବାଚନରେ ଏହି ସିଟ୍ କବ୍ଜା କରିଥିଲା ବିଜେପି। ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଏହି ଆସନରୁ ବିଜୟୀ ହୋଇଥିଲେ। ଏଥର ବି ଦଳ ତାଙ୍କୁ ଏହି ଆସନ ପାଇଁ ପ୍ରାର୍ଥୀ କରିଛି, କିନ୍ତୁ ଦଳୀୟ କର୍ମୀ ତାଙ୍କୁ ବିରୋଧ କରୁଥିବା ଜଣାପଡ଼ିଛି। ସେପଟେ ବିଜେଡି ଜିଲ୍ଲା ସଭାପତି କିଶୋର ମହାନ୍ତିଙ୍କୁ ଏଥର ଟିକେଟ୍ ଦେଇଛି। ତେବେ ଏଥର କେଉଁ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇବେ ରାଧାରାଣୀ, ସେ ନେଇ ତାଙ୍କ ସହ ଆଲୋଚନା କରିଛନ୍ତି। ବିଜେପି ଟିକେଟକୁ ନେଇ ପୁରୀ ଜିଲ୍ଲା ସତ୍ୟବାଦୀ କଣାସ ଅଞ୍ଚଳରେ ବିଜେପି କର୍ମୀଙ୍କ ପ୍ରତିବାଦ। କୋଟି କୋଟି ଟଙ୍କାରେ ଟିକେଟ ଡିଲ୍ ସହ ଜିଲ୍ଲାଠାରୁ ରାଜ୍ୟ ପଦାଧିକାରୀଙ୍କ ପ୍ରତି ଅଙ୍ଗୁଳି ଉଠାଇଛନ୍ତି ବିଜେପି ନେତା ରମାରଞ୍ଜନ ବଳିୟାର ସିଂ ସମର୍ଥକମାନେ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଜେପି ଟିକେଟ ଓମ୍ ପ୍ରକାଶ ମିଶ୍ରଙ୍କୁ ମିଳିଥିବା ବେଳେ ଏଥିରେ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ରମା ସମର୍ଥକ। ଓମ୍ ପ୍ରକାଶ ମିଶ୍ରଙ୍କ ଟିକେଟ ପରିବର୍ତ୍ତନ କରାଯାଇ ରମା ରଞ୍ଜନ ବଳିୟାର ସିଂଙ୍କୁ ଟିକେଟ ପ୍ରଦାନ କରାଯାଉ ବୋଲି ରମାଙ୍କ ସମର୍ଥକ ଦାବି କରିଛନ୍ତି। ସେପଟେ ରମାଙ୍କୁ ବିଜେପି ଟିକେଟ ନ ମିଳିଲେ ଆଗାମୀ ନିର୍ବାଚନରେ ମହାମେଣ୍ଟ କରାଯାଇ ବିଜେପି ନେତୃତ୍ୱଙ୍କ ବିରୋଧରେ ଲଢ଼ାଯିବ ବୋଲି ଚେତାବନୀ ଦେଇଛନ୍ତି ରମା ସମର୍ଥକ। ଟିକେଟ ଡିଲ୍ ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ଓମ୍ ପ୍ରକାଶ ମିଶ୍ର। ବିଜେପି ଏକଜୁଟ ହୋଇ ନିର୍ବାଚନ ଲଢ଼ିବ। ଯଦି ବିଜେପି ନେତୃତ୍ୱ ଚାହିଁବେ ତେବେ ଟିକେଟ ଫେରାଇ ନେଲେ ମଧ୍ୟ ମୋର ପ୍ରତିବାଦ ରହିବ ନାହିଁ ବୋଲି ଓମ୍ ପ୍ରକାଶ ମିଶ୍ର କହିଛନ୍ତି। ବିଜେପି ଲୋକସଭା ନିର୍ବାଚନ ଲାଗି ଆଉ ଏକ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ଏଥିରେ ଛତିଶଗଡ଼, ମେଘାଳୟ, ତେଲେଙ୍ଗାନା, ମହାରାଷ୍ଟ୍ରର 9ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ଏଥିମଧ୍ୟରୁ ଛତିଶଗଡ଼ର ସର୍ବାଧିକ 6ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଛତିଶଗଡ଼ରେ ବିଜେପି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପୁଅ ଅଭିଷେକ ସିଂ ଏବଂ 6 ଥର ସାଂସଦ ଥିବା ରମେଶ ବୈଶ୍ୟଙ୍କ ଟିକେଟ କଟାଯାଇଛି। ଗତ ନିର୍ବାଚନରେ ବିଜେପି 11ଟି ସିଟ୍ରୁ 10ଟି ଆସନରେ ବିଜୟ ହାସଲ କରିଥିଲା। ଏଥର ପୁରୁଣା ଚେହେରାଙ୍କୁ ଟିକେଟ ଦିଆଯାଇନଥିବା ବେଳେ ନୂଆ ଚେହେରା ଉପରେ ଭରସା କରିଛି ଦଳ। ସେପଟେ ଛତିଶଗଡ଼ରେ ଟିକେଟ ବଣ୍ଟନ ହେବା ପରେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନରେ ଅଧିକରୁ ଅଧିକ ମତଦାନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦି ନୂଆ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏହାର ନାମ ରହିଛି ଭୋଟ କର। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଦେଶବାସୀଙ୍କୁ ଏହି କ୍ୟାମ୍ପେନ୍ ସମ୍ପର୍କରେ ସୂଚିତ କରିବା ସହ ମତଦାନରେ ସାମିଲ ହେବା ପାଇଁ ଦେଶର ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଭୋଟ ବର୍ଜନ କରିବେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କୁଟୁଣିପାଲି ପଞ୍ଚାୟତର 5 ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳରେ ବିକାଶ ପହଞ୍ଚି ନଥିବାରୁ ଭୋଟ ବର୍ଜନ କରିବାକୁ କହିଛନ୍ତି ଗ୍ରାମବାସୀ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।